ମୁଁ ତ ପାନ ଖାଏ, ମୋତେ ସେଇ ଗୋଟିଏ ନିଶା, ପାନ ଖାଇବି। ଆଉ ପାନଟା ମୁଁ ଖାଏ, ସେ ବି ପାନ ଦୋକାନ ପାନ ନୁହଁ, ନାଇଁ, ମୋର ଘର ଭଙ୍ଗା ପାନ।
ଗୋଟେ ଦିନ କେତେ ଖଣ୍ଡ ପାନ ହେଇଯାଉଛି?
ଏଇ ଡବା। ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ଆରେ ବାବା ବାବା, ସେମାନେ ହଉଛନ୍ତି ଉନ୍ନତ ମାନର ଆଗ ଧାଡିର କଳାକାର। ମୁଁ ତାଙ୍କ ସାଙ୍ଗରେ ବି କାମ କରୁଛି, ଉତ୍ତମ ଭାଇ ସାଙ୍ଗେ କାମ କରୁଛି, ତା ପୁଅ ବାବୁସାନ ସାଙ୍ଗରେ କାମ କରୁଛି, ସିଦ୍ଧାନ୍ତ ସାଙ୍ଗରେ କରିଛି, ଅନୁଭବ ସାଙ୍ଗରେ କରିଛି, ସବୁ ଡାଇରେକ୍ଟରଙ୍କୁ ମୁଁ ଟଚ୍ କରିଦେଇଛି। ଅଭିଜିତ ମଜୁମଦାର ଏଇ ସିନେମାରେ ମ୍ୟୁଜିକ ଦେବା ପାଇଁ 6 ମାସ ସମୟ ନେଇଥିଲା। କହିଲା, ମତେ ଟିକେ ସମୟ ଦେଲେ ମୁଁ ଭଲ କରିବି। ପ୍ରଡ୍ୟୁସର ମାନେ ଆସୁଛନ୍ତି, 15 ଦିନରେ ଗୀତ ସାର, 8 ଦିନରେ ଗୀତ ସାର, ମୁଁ କରିଦଉଛି, ମତେ ସାଟିସ୍ଫାକ୍ସନ ମିଳୁନି, ମୁଁ କରୁଛି ସତ, କିନ୍ତୁ ଏହା ପାଇଁ ସେ 6 ମାସ ସମୟ ଦେଇଥିଲେ। ଅଭିଜିତ, ତୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଗୁରୁଜୀ ନମସ୍କାର ସିନେମାର ଆଜି ପ୍ରିମିୟର ଶୋ ହଉଛି, ଆମମାନେ ସବୁ ଆସିଛୁ। ଏଟା କୌଣସି ଷ୍ଟାର ମୁଭି ନୁହେଁ, ଆର୍ଟିଷ୍ଟ ମାନଙ୍କର ମୁଭି।
ଆଜିକି 45 ବର୍ଷର ଜଣେ ବରିଷ୍ଠ ଅଭିନେତା, ଜଣେ ଦିଗ୍ଗଜ, ଜଣେ ଖ୍ୟାତନାମ ଆର୍ଟିଷ୍ଟ, ତ ଆପଣ କଣ କହିବେ ଆପଣଙ୍କ ପ୍ରତୀକ୍ଷିତ ଫିଲ୍ମ ଗୁରୁଜୀ ନମସ୍କାରକୁ ନେଇ?
ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଶା ବିଶ୍ୱାସ ସମସ୍ତେ ଭଲରେ ଥିବେ। ଗୁରୁଜୀ ନମସ୍କାର ଏ ଚଳଚ୍ଚିତ୍ରର ଆଜି ପ୍ରିମିୟର ଶୋ ହଉଛି। ପ୍ରିମିୟର ଶୋ ମୁଁ ଦେଖିବାକୁ ଆସିଛି। ଆଜିକାଲି ଟିକେ ବୟସ ହେଇଯିବାରୁ ସବୁ ଆଭଏଡ କରୁଛି ପ୍ରିମିୟର ଶୋ ବି, କିନ୍ତୁ ନା, ଶିକ୍ଷଣୀୟ ଜିନିଷଟିଏ। ଏଟା କମର୍ସିଆଲ ମୁଭି ନୁହେଁ। ଏଟା ସ୍ୱତନ୍ତ୍ର ଭାବରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କଣ ହବା ଦରକାର, ତାର ଚିତ୍ରକୁ ଚିତ୍ରଣ କରାଯାଇଅଛି। ଏଟା କୌଣସି ଷ୍ଟାର ମୁଭି ନୁହେଁ, ଆର୍ଟିଷ୍ଟ ମାନଙ୍କର ମୁଭି। ଭଲ ଭଲ ଆର୍ଟିଷ୍ଟ, ବଛା ବଛା ଆର୍ଟିଷ୍ଟ, ସମସ୍ତେ ତାଙ୍କ ନିଖୁଣ ଅଭିନୟ କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବା ଦେଇଛନ୍ତି ସ୍ୱର୍ଗତ ଅଭିଜିତ ମଜୁମଦାର।
ତାଙ୍କ ସହିତ ଆପଣଙ୍କ ସମ୍ପର୍କ କଣ ଥିଲା ଅଭିଜିତ?
ଅଭିଜିତ ମଜୁମଦାର ଯେତେବେଳେ ପ୍ରଥମେ ସିଆଡୁ ଆସିଲେ ଗାଁରୁ, ପ୍ରଥମେ ସେ ରହୁଥିଲେ ଝାଞ୍ଜିରି ମଙ୍ଗଳାରେ, ମୋ ଘର ପାଖରେ ଭଡା। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, "ଆରେ ଅଭିଜିତ, ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କର ଦର୍ଶନ କରିବୁ, ମୁଣ୍ଡିଆ ମାରିବୁ, କଠିନ ପରିଶ୍ରମ କରିବୁ, ଧୈର୍ଯ୍ୟ ରଖିବୁ, ତୁ ଦିନେ ନା ଦିନେ ମଣିଷ ହବୁ।" ସେଇଆ ହିଁ ହେଲା, ମଣିଷ ହେଲା। ଆଜି ଦୁଃଖ ଲାଗୁଛି, ଅଭିଜିତ ନାହିଁ। ଅଭିଜିତ ମଜୁମଦାର ଏଇ ସିନେମାରେ ମ୍ୟୁଜିକ ଦେବା ପାଇଁ 6 ମାସ ସମୟ ନେଇଥିଲା। କହିଲା, ମତେ ଟିକେ ସମୟ ଦେଲେ ମୁଁ ଭଲ କରିବି। ପ୍ରଡ୍ୟୁସର ମାନେ ଆସୁଛନ୍ତି, 15 ଦିନରେ ଗୀତ ସାର, 8 ଦିନରେ ଗୀତ ସାର, ମୁଁ କରିଦଉଛି, ମତେ ସାଟିସ୍ଫାକ୍ସନ ମିଳୁନି, ମୁଁ କରୁଛି ସତ, କିନ୍ତୁ ଏହା ପାଇଁ ସେ 6 ମାସ ସମୟ ଦେଇଥିଲେ। ପ୍ରତ୍ୟେକ ଦିନ ଲେଖିବେ, ନାହିଁ ଭଲ ଲାଗୁନି, ସ୍ୱର ଦେବେ, ନାହିଁ ଭଲ ଲାଗୁନି। ଆଜି ଅଭିଜିତ ମଜୁମଦାର ନାହାନ୍ତି ସତ, ସେ ଯୋଉଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଅଭିଜିତ, ତୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଗୁରୁଜୀ ନମସ୍କାର ସିନେମାର ଆଜି ପ୍ରିମିୟର ଶୋ ହଉଛି, ଆମମାନେ ସବୁ ଆସିଛୁ, ଦେଖିବୁ, ତାପରେ ଆପଣମାନେ ମତ ଦେବେ ସିନେମା କେମିତି ହେଇଛି, କଣ ହେଇଛି।
ଦାଦା, ଆପଣଙ୍କ ପୂର୍ବରୁ ଆପଣଙ୍କ ଦୁଇ ସାନ ଭାଇ ସିଦ୍ଧାନ୍ତ ମହାପାତ୍ର କରିଥିଲେ, ସରପଞ୍ଚ ବାବୁରେ ସରପଞ୍ଚ ଥିଲେ ଏବଂ ଉତ୍ତମ ମହାନ୍ତି ଉଦଣ୍ଡି ସୀତାରେ ସରପଞ୍ଚ ଥିଲେ। ଆଜି ଆପଣ ମଧ୍ୟ ସରପଞ୍ଚ ଅଛନ୍ତି ଗୁରୁଜୀ ନମସ୍କାର।
ମୁଁ ଆଜି ସରପଞ୍ଚ ନାହିଁ, ମୁଁ ଦୁଇ ତିନିଟା ସିନେମାର ସରପଞ୍ଚ ହେଇ ସାରିଲିଣି।
ଇଏ ସରପଞ୍ଚ।
ମୋର ନିଶ ମୁଣ୍ଡ ଏସବୁ ଦେଖିଲା ପରେ ଗାଁ ମୁଖିଆ, ସରପଞ୍ଚ, ପୁଲିସ ଏଗୁଡ଼ା ଭେରି କମନ ଟୁ ମି। ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ଆରେ ବାବା ବାବା, ସେମାନେ ହଉଛନ୍ତି ଉନ୍ନତ ମାନର ଆଗ ଧାଡିର କଳାକାର। ମୁଁ ତାଙ୍କ ସାଙ୍ଗରେ ବି କାମ କରୁଛି, ଉତ୍ତମ ଭାଇ ସାଙ୍ଗେ କାମ କରୁଛି, ତା ପୁଅ ବାବୁସାନ ସାଙ୍ଗରେ କାମ କରୁଛି, ସିଦ୍ଧାନ୍ତ ସାଙ୍ଗରେ କରିଛି, ଅନୁଭବ ସାଙ୍ଗରେ କରିଛି, ସବୁ ଡାଇରେକ୍ଟରଙ୍କୁ ମୁଁ ଟଚ୍ କରିଦେଇଛି। ପ୍ରଶାନନ୍ଦ, ସବ୍ୟସାଚୀ ମହାପାତ୍ର, ରାଜୁ ମିଶ୍ର, ଅଶୋକ ପତି, ରବି କିନାଗି, ସବୁ ଡାଇରେକ୍ଟରଙ୍କୁ ମୁଁ ଟଚ୍ କରି କାମ କରି ଆସିଛି। ସମସ୍ତେ ଭଲ। ଓଡ଼ିଆକୁ ବଞ୍ଚେଇବାକୁ ହେଲେ ଦୟାକରି ଓଡ଼ିଶାବାସୀ ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।
କେତେ କୋଟି ଟଙ୍କା ବିଜନେସ କରିବ ଗୁରୁଜୀ ନମସ୍କାର ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ସେଇଟା କହିପାରିବିନି, ଅବିକାଠୁ କିଛି କହିବି। ଆଜି ପ୍ରିମିୟର ଶୋ ମୁଁ ଦେଖି ସାରେ, ବସି ସମ୍ପୂର୍ଣ୍ଣ ଦେଖିବି, କେତେ କୋଟି କରିବ, କଣ କରିବ, ସେଗୁଡ଼ା କହିବା ବାହୁଲ୍ୟ ମାତ୍ର, କହିପାରିବିନି, ସେଗୁଡ଼ା ବେକାର କଥା ହେଇଯିବ।
ଆପଣଙ୍କ ସିନେମା, ଆପଣ ପାନ ଖାଇ ଆସନ୍ତି ସିନେମା?
ମୁଁ ତ ପାନ ଖାଏ, ମୋତେ ସେଇ ଗୋଟିଏ ନିଶା, ପାନ ଖାଇବି। ଆଉ ପାନଟା ମୁଁ ଖାଏ, ସେ ବି ପାନ ଦୋକାନ ପାନ ନୁହଁ, ନାଇଁ, ମୋର ଘର ଭଙ୍ଗା ପାନ।
ଗୋଟେ ଦିନ କେତେ ଖଣ୍ଡ ପାନ ହେଇଯାଉଛି?
ଏଇ ଡବା।
ଗୋଟେ ଡବା ସରିଯାଉଛି?
ଗୋଟେ ଡବାରେ 20-25 ଖଣ୍ଡ ପାନ ପଶେ।
ଫକୀର ମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତାର ଆପଣ ଏଇ ଡବା ଧରିଥିଲେ କି, ଏଇ ପାନ ପଟୁ?
ନାଇଁ, ରାଣ୍ଡି ପୁଅ ଅନ୍ତାରେ ମୁଁ ଧରିଥିଲି ଅଲଗା ଡବା, ସେ ଧରେଇଥିଲେ ଯୋଉଟା ସେଇଟା, ଏଇଟା ମୋର ପର୍ସନାଲ ଡବା।
କେତେ ଖୁସି ଲାଗୁଛି ଏତେ ଅଡିଏନ୍ସ ଦେଖି?
ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ ଖୁସି ବାଣ୍ଟୁଛି। ସମସ୍ତେ ମା ଭଉଣୀ, ବାପା, ଭାଇ ଭଉଣୀ, ନାତି ନାତୁଣୀ ସମସ୍ତେ ଆସ, ସିନେମା ଦେଖ, ସିନେମା ଏନ୍ଜୟ କର। କଣ ହେଇଛି ନ ହେଇଛି ସରିବା ପରେ ଆମକୁ ଜଣେଇବ। ହରି ଓମ୍ ନମ ଶିବାୟ, ଜୟ ଭୋଲେ ବାବା।
ଜୟ ଭୋଲେନାଥ।
ଜୟ ଭୋଲେନାଥ।